ରାଜ୍ୟର ସବୁ ସୀମାକୁ କାହିଁକି ସିଲ୍ କରାଗଲା ନାହିଁ, ଏହାର ଜବାବ ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶା ସୀମାନ୍ତ ରାଜ୍ୟ ହେଲେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ଏସବୁ ସୀମାରେ ସମସ୍ତଙ୍କୁ ଚେକିଂ କରିବା ରାଜ୍ୟ ପୋଲିସ ପାଇଁ ସହଜ ନୁହେଁ। ରାଜ୍ୟର ସୀମା ଜଗିବା ଦୁଃସାଧ୍ୟ। ପଞ୍ଚାୟତମାନେ ଚାହିଁଲେ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରିପାରିବେ ଓ କରୋନାରୁ ବଞ୍ଚାଇ ପାରିବେ। ରାସ୍ତାରେ ଆସୁଥିବା ଲୋକଙ୍କୁ ନିଜ ଗାଁକୁ ପ୍ରବେଶ ଦେଇ ନ ପାରନ୍ତି। ଏହାଦ୍ୱାରା ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରାଯାଇପାରିବ। ଏନେଇ ଆସନ୍ତାକାଲି ରାଜ୍ୟର ସମସ୍ତ 6798 ପଞ୍ଚାୟତ ସହ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସୂଚନା ଦେଇଛନ୍ତି ସୁବ୍ରତ ବାଗଚୀ।
ଜନସାଧାରଣଙ୍କର ମଧ୍ୟରୁ ଅନେକ ଭାବିଥାନ୍ତି ରାଜ୍ୟର ସୀମାକୁ କାହିଁକି ସିଲ୍ କରିଦିଆଯାଉ ନାହିଁ। ଏଟାକୁ କୌଣସି ପୋଲିସ ବା ଆରକ୍ଷୀ ବାହିନୀ ତାକୁ ଅଟକାଇ ପାରିବନି ବା ତାକୁ ବନ୍ଦ କରିପାରିବନି, କାହିଁକିନା ଏଇ ଯେଉଁ ସ୍ଥଳଭାଗର ସୀମା ଏଇଟା ଅଧିକାଂଶ ଜାଗାରେ ଜଙ୍ଗଲ ଘନୀଭୂତ। ତେଣୁ ଆମକୁ ଏପରି ପରିସ୍ଥିତିରେ ଘଟଣାକୁ ଅକ୍ତିଆର କରିବାକୁ ହେଲେ ସବୁଠାରୁ ବଳ ଆମର ହେବେ ପଞ୍ଚାୟତମାନେ। ଆଉ ପଞ୍ଚାୟତମାନଙ୍କର ଏହି ସହଯୋଗ ଏବଂ ତାଙ୍କର ଅବଦାନ କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 6798ଟି ପଞ୍ଚାୟତମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିଧାସଳଖ କଥାବାର୍ତ୍ତା କରିବେ।